ଇଏ ୟା ଭିତରେ ଥିଲେ? ମୁଁ ଷ୍ଟୁପିଡ୍ ଜାଣିପାରିଲିନି କେମିତି। ଏବେ ମୁଁ କ'ଣ କରିବି?
ଆଉ ତୁ ସେ ଫାଇଲ୍ ଧରି କ'ଣ କରୁଛୁ?
ମାନେ ମାମୁଁ, ସେ ମୁଁ ଭାଇ ଏ ଫାଇଲଟା ମଗେଇଛନ୍ତି। ସେ ଅଫିସରୁ ମୋତେ କଲ୍ କରିଥିଲେ। ଆପଣ ଏଇ ରୁମ୍ରେ ନଥିଲେ ତ ମୁଁ ସେଇଥିପାଇଁ ନିଜେ ନିଜେ ଖୋଜିକି ନେଉଥିଲି। ସେ ଡ୍ରାଇଭର ବି ତଳେ ଅପେକ୍ଷା କରିଛି। ସୋ।
So what? Driver ଅପେକ୍ଷା କରିଛି ବୋଲି ମୁଁ ନଥିଲା ବେଳେ ତୁ ମୋ ରୁମ୍ରୁ ଫାଇଲ୍ ନେଇ ତାକୁ ଦେଇଦେବୁ? ଏମିତି କେମିତି କରିପାରିବୁ? ମୋତେ ଟିକେ ପଚାରିବୁନି? କେଉଁ ଫାଇଲ୍ ମଗେଇଛି ଜୟ, ମୋତେ ଟିକେ ଦେଖେଇଲୁ। ଭାବୁଛୁ କ'ଣ? ଫାଇଲ୍ ଦେ, ଫାଇଲ୍ ଦେ କହୁଛି।
ଆଜି ତୁ ଗଲୁ ଉର୍ମି, ତୋର ଏଇ ଘରେ ଆଉ ଜାଗା ନାହିଁ। ଚାଲ, ବ୍ୟାଗ୍ ପତ୍ର ସଜଡ଼ା ସଜଡ଼ି କର।
ଯାହା କୁହ, ଅଫିସରେ ଆଜି ଗୋଟେ ମୁଭି ଦେଖିବାକୁ ମିଳିଲା, ଲଭ୍ ସାଙ୍ଗରେ ଆକ୍ସନ୍ ବି।
ଆରେ ପୁରା ତିକୋଣ ପ୍ରେମ କାହାଣୀ।
ଆଚ୍ଛା ଭାଇ, ଏ ଭୂମି ମ୍ୟାଡ଼ାମ୍ ଆଗରୁ ଜୟ ସାର୍ ବାହା ହେଇଥିଲେ ନା?
ହୁଁ, ଭୂମି ମ୍ୟାଡ଼ାମ ଏବେ ଜୟ ସାରଙ୍କ ପାର୍ଟନରଙ୍କୁ ବାହା ହେଇଛନ୍ତି।
ହୁଁ ଭାଇ, ବିଜନେସ୍ ପାର୍ଟନରସିପ୍ରେ ଚାଲିଛି ନା? ତା ମାନେ ମ୍ୟାଡ଼ାମ୍ ଏ ଦୁଇ ଜଣ ଠାରୁ ମଜା ନେଉଛନ୍ତି, ଜଣଙ୍କଠୁ କେବିନ୍ ଭିତରେ ଆଉ ଜଣଠୁ ୱାସରୁମ୍ରେ।
ଭାଇ, ଯଦି ତମେ ଚାହୁଁଛ ତମେ ବି ନମ୍ବର ଲଗେଇକି ଦେଖ, ତମ କ୍ୟାବିନକୁ ବି ଆସିଯିବେ।
କ'ଣ କଥା ହଉଥିଲ ତମମାନେ? କ'ଣ କଥା ହଉଥିଲ?
ସରି ସାର୍, ଭୁଲ ହେଇଗଲା ଆମର।
ସରି ସାର୍, ଭୁଲ ହେଇଯାଇଛି ଆମର।
ଭୂମି ବିଷୟରେ ଏମିତି ବାଜେ କଥାବାର୍ତ୍ତା କରିବାକୁ ତମର ସାହସ କେମିତି ହେଲା?
ଭୁଲ ହେଇଗଲା ସାର୍, ପ୍ଲିଜ୍ ସାର୍, ଛାଡ଼ି ଦିଅନ୍ତୁ।
ଆଜି ଯଦି ଛାଡ଼ିଦେବି ତାହେଲେ ଏଇଟା ଭୂମିର ଅପମାନ ହବ। ତମମାନଙ୍କୁ ଦଣ୍ଡ ମିଳିବା ଦରକାର, ଦଣ୍ଡ ମିଳିବା ଦରକାର।
ଭୁଲ।
କ'ଣ କହୁଥିଲୁ?
ନା ସରି ସାର୍, ଭୁଲ ହେଇଗଲା।
କ'ଣ କହୁଥିଲୁ?
ନା ସାର୍, କିଛି ନାହିଁ ସାର୍, ଭୁଲ ହେଇଗଲା।
ଭୁଲ ହେଇଗଲା ତୋର, ଭୁଲ ହେଇଗଲା, ଭୁଲ ହେଇଗଲା, ଭୁଲ ହେଇଗଲା, ଭୁଲ ହେଇଗଲା, ଭୁଲ ହେଇଗଲା, ଭୁଲ ହେଇଗଲା।
ଜୟ, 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 କଣ କରୁଛ? ଜୟ, କଣ କରୁଛ? ଛାଡ଼। କଣ କରୁଛ? ଛାଡ଼ ତାକୁ। ଜୟ, ଛାଡ଼। ଜୟ, ଷ୍ଟପ୍ ଇଟ୍! ଜୟ, ତମେ କେବେ ବି ବଦଳିବନି। ଆଗରୁ ଯେମିତି ଥିଲ ଏବେ ବି ଠିକ୍ ସେମିତି ଅଛ। କଣ ପାଇଁ ମାରୁଛ ସେମାନଙ୍କୁ? କଣ କରୁଛନ୍ତି ସେମାନେ? ସେମାନେ ହଉଛନ୍ତି ତମ ଷ୍ଟାଫ, ଆଉ ସେମାନଙ୍କୁ ଅପମାନ ଦେବାର ତମକୁ ଅଧିକାର ଦେଲା କିଏ?
ଆଉ ସେମାନଙ୍କୁ କିଏ ଅଧିକାର ଦେଲା ଯେ ସେମାନେ?
କଣ କଲେ ସେମାନେ କୁହ? କଣ କଲେ ସେମାନେ? ସେମାନେ କାମ ଠିକରେ କରିନାହାନ୍ତି? ସେମାନେ ଫାଇଲରେ କିଛି ଭୁଲ କରିଛନ୍ତି? ଯଦି ବି କରିଥାନ୍ତି ତାହେଲେ କଣଟା ହେଇଗଲା ସେଇଠୁ? ଏଇଟା ଏମିତି ଗୋଟେ ବଡ଼ କଥା ନୁହେଁ ଯେ ତମେ ସେମାନଙ୍କୁ ଅଫିସ ଭିତରେ ମାରିବ। ଜୟ, ମୁଁ ବି ଏ ଅଫିସରେ କାମ କରୁଛି, ଆଉ ଅଫିସରେ ତମର ଗୁଣ୍ଡାମି ଜମା ବି ଚଳିବନି। ତମେ ଏଠି କାହା ସହିତ ବି ଏମିତି କରିପାରିବନି।
ୟେସ୍, ଏକ୍ଜାକ୍ଟଲି। ଏଇଟା ଖାଲି ତୋ ଅଫିସ୍ ନୁହେଁ, ଆମର ବି ଅଫିସ୍।
ତମମାନେ ଯାଅ, କାମ କରିବ। ଜୟର ଭୁଲ ପାଇଁ ମୁଁ ତମମାନଙ୍କୁ କ୍ଷମା ମାଗି ନେଉଛି। କ'ଣ ହେଲା? ଯାଅ, କାମ କର।
କ୍ଷମା କରିବେ ମ୍ୟାଡ଼ାମ୍, ଛୋଟ ମୁହଁରେ ବଡ଼ କଥା। କିନ୍ତୁ ଜୟ ସାର୍ଙ୍କର କିଛି ଭୁଲ ନାହିଁ। ସେମାନେ ଆପଣଙ୍କ ବିଷୟରେ ବହୁତ ଖରାପ ଖରାପ କଥା ହେଉଥିଲେ, ଯେଉଁଥିପାଇଁ ଜୟ ସାର୍ ନିଜକୁ ସମ୍ଭାଳି ପାରିଲେନି ଆଉ ରାଗିଗଲେ।
ହ୍ୟାଲୋ, ଗୋଟେ ମିନିଟ୍, ଗୋଟେ ମିନିଟ୍। ନେ, ଫାଇଲ୍ ଦେଇଦେବୁ, କିନ୍ତୁ ମନେ ରଖ, ନେକ୍ସଟ ଟାଇମ୍ ମୋତେ ନ ପଚାରି କୌଣସି ଫାଇଲ୍ ହାତ ମାରିବୁନି।
ଆଜ୍ଞା।
ନେ ଯା। ହ୍ୟାଲୋ।
ଓହୋ, thank ଗଡ୍, ଯାହା ହଉ ତୁ ବଞ୍ଚିଗଲୁ ଉର୍ମି। ଅଲମୋଷ୍ଟ ମାମୁଁ ଦେଖି ସାରିଥିଲେ ଜାଣ। ବଟ୍ ଉର୍ମି, ଏବେ ସିନା ତୁ ବଞ୍ଚିଗଲୁ, ହେଲେ ଏ ପେପର ସବୁ ଜୟ ଭାଇଙ୍କ ପାଖରେ ତୁ କେମିତି ପହଞ୍ଚେଇବୁ? ଖାଲି ସେତିକି ନୁହେଁ, ମାଇଁ ଯଦି ଜାଣନ୍ତି ଯେ ଏ ପେପର ସବୁ ତାଙ୍କ ରୁମ୍ରୁ ଗାୟବ ହେଇଛି, ତାହେଲେ କ'ଣ ହବ? ଭାବ ଉର୍ମି, ଟିକେ ଭାବ, ଏ ଫାଇଲ୍ ନେଇକି ତୁ କେମିତି ପୁଣି ଥରେ ରଖିବୁ?
କ'ଣ ସେ ଭାବୁଛି ନିଜକୁ? ଆଁ ହଁ, ଏ ଜୟ ଆଗରୁ ଯେମିତି ଥିଲା ସେମିତି ଅଛି, କେବେ ବି ବଦଳିବନି। ଆଗରୁ ବଦଳି ନଥିଲା କି ଏବେ ବି ବଦଳିବନି। ଯିଏ ଯେତେ ଚେଷ୍ଟା କଲେ ବି ବଦଳିବନି।
ଏସବୁ କ'ଣ ଜୟ? ତମେ ନିଜକୁ କ'ଣ ବୋଲି ଭାବୁଛ? ଯଦି ସେମାନେ ମୋ ବିଷୟରେ କିଛି ବି ଖରାପ କଥା କୁହନ୍ତି, ତାହେଲେ ସେଥିରେ ତମର କ'ଣ ପ୍ରୋବ୍ଲେମ୍? ତମକୁ କ'ଣ ପାଇଁ କଷ୍ଟ ଲାଗିଲା? କ'ଣ ପାଇଁ ଜୟ? କୁହ ମତେ, କୁହ ଜୟ। ତମେ ତ ମତେ ବର୍ବାଦ କରିଦେବା ପାଇଁ ଚାହୁଁଥିଲ ନା? ତାହେଲେ ତ ତମର ସେ କଥା ଶୁଣି ଖୁସି ହେବା କଥା। କ'ଣ ପାଇଁ ତମେ ଏମିତି କଲ? କାରଣ କ'ଣ? କ'ଣ ଅଛି ତମ ମନ ଭିତରେ? କୁହ ମତେ ଜୟ, କୁହ ଜୟ। ଜୟ।
ଭୂମି, ମୁଁ ତୋତେ ଗୋଟେ କଥା କହିବାକୁ ଚାହେଁ। ଆଜି ବି ମୁଁ ତୋତେ ବହୁତ ଭଲ ପାଏ। ତୁ ମୋ ଜୀବନରେ ସ୍ପେଶାଲ ଥିଲୁ, ସ୍ପେଶାଲ ଅଛୁ ଆଉ ସ୍ପେଶାଲ ହେଇକି ରହିବୁ ସବୁଦିନ ପାଇଁ। ମୋ ପାଇଁ ତୋଠୁ ବଡ଼ ଏ ଦୁନିଆରେ କିଛି ବି ନୁହେଁ। ସେମାନେ ଯେତେବେଳେ ତୋ ବିଷୟରେ ଇଆଡ଼ୁ ସିଆଡ଼ୁ କହିଲେ, ମୋ ରକ୍ତ ତାତିଗଲା। ସେଇଥିପାଇଁ ସେମାନଙ୍କ ଉପରକୁ ମୋ ହାତ ଉଠିଗଲା। ତୋ ବିଷୟରେ କେହି କେବେ ଖରାପ କଥା କହିଲେ ମୁଁ ମୋଟେ ସହିପାରେନି ଭୂମି।
ଇଏ ତମେ କ'ଣ କହୁଛ?
ମୋ କଥା ଏଯାଏ ସରିନି ଭୂମି। ମୁଁ ଏହା କହିବା ପାଇଁ ଚାହୁଁଥିଲି ଯେ ଯଦି ତୋ ମନରେ ଏମିତି କିଛି ଭାବନା ଅଛି ତାହେଲେ ତାକୁ ବାହାର କରି ଫୋପାଡ଼ି ଦେ, କାହିଁକିନା ତୁ ଗୋଟେ ବହୁତ ବଡ଼ ମିସ୍ଅଣ୍ଡରଷ୍ଟାଣ୍ଡିଂକୁ ନେଇ ବଞ୍ଚୁଛୁ ଯେ ଜୟ ମନ ଭିତରେ ବୋଧେ ଆଜି ବି ତୋ ପାଇଁ ଜାଗା ଅଛି। ନାହିଁ, ତୋ ମିସ୍ଅଣ୍ଡରଷ୍ଟାଣ୍ଡିଂକୁ ଆଜି ମୁଁ କ୍ଲିଅର କରିଦେଉଛି ଯେ ଜୟ ମନ ଭିତରେ ତୋ ପାଇଁ ଏତିକି ଟିକେ ବି ଜାଗା ନାହିଁ। ତୋ ବିଷୟରେ କିଏ କ'ଣ କହିଲେ ମୋତେ ଟିକେ ବି ଫରକ ପଡ଼ିନଥାନ୍ତା, କିନ୍ତୁ ତୋ ବଦଳରେ ସେ ଅଫିସରେ କାମ କରୁଥିବା ଲେଡ଼ି ପିଅନ ପାଇଁ ବି ସେୟା କରିଥାନ୍ତି ଯାହା ତୋ ପାଇଁ କଲି। କୌଣସି ନାରୀ ପ୍ରତି ହେଉଥିବା ଅପମାନକୁ ନ ଦେଖିପାରିବାଟା ହେଉଛି ଜୟ ପଟ୍ଟନାୟକର ନୀତି ଆଉ ଆଦର୍ଶ। ତୁ ଏସବୁର ଯାହା ଅର୍ଥ ବାହାର କରିବାକୁ ଚାହୁଁଛୁ ବାହାର କରିପାରୁ, I don't care.
ନୀତି ଆଉ ଆଦର୍ଶ କଥା ତମ ମୁହଁରେ ଶୋଭା ପାଉନି ମିଷ୍ଟର ଜୟ ପଟ୍ଟନାୟକ। ତମେ ଏଇ ଭୂମି ସାଙ୍ଗରେ ଯାହା ବି କରିଛ, ସେ ଆଜି ପର୍ଯ୍ୟନ୍ତ ପ୍ରତି ଷ୍ଟେପ୍ରେ କଷ୍ଟ ପାଉଛି, ସବୁବେଳେ ଅପମାନ ପାଇଛି। ସେତେବେଳେ ତମକୁ ତମ ନୀତି ଆଉ ଆଦର୍ଶ କଥା ମନେ ପଡ଼ିଲାନି?
ଭୂମି, ନା ତ ତୁ ମୋର ସ୍ତ୍ରୀ, ନା ତୋ ସାଙ୍ଗରେ ମୋର ଆଉ କୌଣସି ସମ୍ପର୍କ ଅଛି। କିଛି ସମ୍ପର୍କ ନାହିଁ ଆମ ଭିତରେ। ତେଣୁ ତୋ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ବାଧ୍ୟ ନୁହେଁ।
ଜୟ, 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 ତମକୁ ମୋ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ଜୟ, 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 ତମକୁ ମୋ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ଜୟ, ଜୟ, ଶୁଣ, ଜୟ, ଜୟ, ମୋ କଥା ଟିକେ ଶୁଣ। ଜୟ, ପ୍ଲିଜ, ଜୟ, ଜୟ, ଜୟ।
ଆଡ଼ଭୋକେଟ୍ ଲୋକ ତ ପେପରଟା ମୋତେ ଦେଇକିରି ଗଲା। ମୁଁ ତ ଫାଇଲଟାକୁ ଏଇଠି ରଖିଥିଲି, ଫାଇଲଟା ଗଲା କୁଆଡ଼େ?
କ'ଣ ହେଇଛି ତାରା? କ'ଣ ଖୋଜୁଛ?
ଲଲିତ, ଗୋଟେ ବ୍ଲୁ କଲର୍ର ଫାଇଲଟା ଥିଲା ଆଉ ସେ ଫାଇଲ୍ ଭିତରେ ବହୁତ ଇମ୍ପୋର୍ଟାଣ୍ଟ ପେପର ଗୁଡ଼ାକ ଥିଲା। ଏତେ ଖୋଜିଲିଣି ହେଲେ ପାଉନି।
Blue colour file?
ହଁ, ତମେ ଦେଖିଛ କି?
Urmi, ତୁ ଫାଇଲ୍ କ'ଣ କରୁଛୁ?
ଭାଇ ଏ ଫାଇଲଟା ମଗେଇଛନ୍ତି।
ନେ, ଫାଇଲ୍ ଦେଇଦେବୁ। ହଁ, ଦେଖିଛି।
ଆରେ କାହିଁ, କୋଉଠି ସେ ଫାଇଲ୍?
ଆରେ ସେ ଫାଇଲ୍ ତ ସେ ନେଇଗଲା।
ସିଏ କିଏ?
ଷ୍ଟୁପିଡ୍, ନିହାତି ଗୋଟେ ବଡ଼ ମୂର୍ଖ ତମେ। ଏକାଥରେ ପୁରା ଫାଇଲଟାକୁ ନେଇକି ଚାଲି ଆସିଲ।
ଆଉ ମୁଁ କ'ଣ କରିଥାନ୍ତି କହିଲ? ସେତେବେଳେ ଯାହା ସିଚୁଏସନ୍ ଥିଲା ମୋ ମୁଣ୍ଡ କିଛି ବି କାମ କଲାନି। ଯାହା ଠିକ୍ ଲାଗିଲା ମୁଁ ସେୟା ହିଁ କଲି।
ମୁଁ ଜାଣିଛି ତମ ଦ୍ୱାରା କୌଣସି ଗୋଟିଏ ବି କାମ ଠିକରେ ହେଇପାରିବନି। ନିଜକୁ ବହୁତ ସ୍ମାର୍ଟ ଭାବୁଛ ନା? ହଁ, ଏସବୁ ତମର ସ୍ମାର୍ଟନେସ୍। ହବା କାମକୁ ତମେ ଏପଟ ସେପଟ କରିକି ରଖିଦେଲ। ଏବେ ଦେଖିବ ତାରା ମାଇ ଆଉ ମାମୁଙ୍କର ଡାଇରେକ୍ଟ ସନ୍ଦେହଟା ଆମ ଉପରେ ପଡ଼ିବ। ଏବେ ସେ ସନ୍ଦେହକୁ କେମିତି ଗୋଟେ ଦୂର କରିବାକୁ ପଡ଼ିବ। ମୋତେ କିଛି ଗୋଟେ କରିବାକୁ ହବ।
ତମେ ଏବେ କ'ଣ କରିବ ରୋହି?
ମୁଁ ଆଜି ତାକୁ ଜମା ଛାଡ଼ିବିନି। ଭୂମି, କହିଲି ପରା ଉଠ।
ନାଇଁ, ମୁଁ ଉଠିବିନି ସାମ୍ନାରୁ।
ସେମାନେ ଆପଣଙ୍କ ବିଷୟରେ ବହୁତ ଖରାପ ଖରାପ କଥା ହେଉଥିଲେ, ଯେଉଁଥିପାଇଁ ଜୟ ସାର୍ ନିଜକୁ ସମ୍ଭାଳି ପାରିଲେନି ଆଉ ରାଗିଗଲେ।
ଭୂମି କେବଳ ମୋର, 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 ଭୂମି କେବଳ ମୋର। ଇଚ୍ଛା ତ ହଉଛି ସେ ଜୟକୁ ଏଇ ଛୁରୀରେ ଭୁସି ଭୁସି ମାରି ଦିଅନ୍ତେ। ସେ ମୋ ଭୂମିକୁ ଛୁଇଁବାକୁ ସାହସ କେମିତି କଲା? How dare he! ସେ ମୋ ଭୂମିଙ୍କ ପାଖକୁ ଆସିଲା କେମିତି? ଜୟ ପୁଣି ଥରେ ଭୂମିଙ୍କୁ ପାଇବାକୁ ଚେଷ୍ଟା କରୁନି ତ? ନାଇଁ ନାଇଁ, ନେଭର, ନୋ। ମୁଁ ଏମିତି ହେବାକୁ ଦେବିନି, ମୁଁ ଏମିତି ହେବାକୁ ଦେବିନି। ଭୂମି କେବଳ ମୋର, ଭୂମି ମୋର ହେଇକି ରହିବେ। ଆଉ ଯିଏ ବି ଭୂମି ଆଉ ମୋ ଭିତରେ ଆସିବା ପାଇଁ ଚେଷ୍ଟା କରିବ, ମୁଁ ତାକୁ ମାରିଦେବି। I will kill him, I will kill him. ଛାଡ଼ିବିନି ମୁଁ, ଛାଡ଼ିବିନି ମୁଁ ତାକୁ।
ଏ ରୁମ୍ଟା ଏତେ ଅନ୍ଧାର କ'ଣ ପାଇଁ?
ଭୂମି, ତୁ ପୁଣି ଏଠିକି ଚାଲି ଆସିଲୁ? କ'ଣ କରୁଛୁ ତୁ ଏଠି? କ'ଣ କରୁଛୁ ତୁ ଏଠି? ଯା ଯା, ଚାଲ ଯା, ଯା ଏଠୁ। କହିଲି ପରା ଯା ଏଠୁ। Get out, get out.
ଯିବିନି ଯାଏ, ମୁଁ କୁଆଡ଼େ ବି ଯିବିନି, ସବୁବେଳେ ତମ ପାଖେ ପାଖେ ହିଁ ରହିବି।
ନାଇଁ, ସେ ଯିବାକୁ ହବ। ଯା ବାହାରେ ଏଠୁ, ନା ଦେଖିବେ ନା। ଗୋ।
ତମେ ଯେତେ ଚେଷ୍ଟା କଲେ ବି ମୁଁ ଯିବିନି ଜୟ। ନା ତମ ମନ ଭିତରୁ ଯିବି, ନା ତମ ଜୀବନରୁ। ଭୂମି ତମ ଭିତରେ ରହିଛି, ରହିଥିବ ସବୁଦିନ ପାଇଁ।
କ'ଣ ହଉଛି ଏସବୁ? କାହିଁକି ହଉଛି ଏସବୁ? କାହିଁକି ମୁଁ ଏମିତି ଫିଲ୍ କରୁଛି? ଯେତେବେଳେ ବି ମୁଁ ତାକୁ ଆଖି ସାମ୍ନାରେ ଦେଖୁଛି, ଯେତେବେଳେ ତାକୁ ଛୁଉଁଛି, କାହିଁକି ଜାଣି ଇଚ୍ଛା ହେଉଛି ତାକୁ ମୁଁ ଥରେ ଛାତିରେ ଜାବୁଡ଼ି ଧରିବା ପାଇଁ।